Hi friends, welcome back to my YouTube channel. ଆଜି ମୁଁ ଆପଣଙ୍କ ପାଇଁ କୁର୍ତ୍ତୀ କିମ୍ବା ବ୍ଲାଉଜ୍ ପାଇଁ ସ୍ଲିଭ୍ସ ବା ହାତ କଟିଂ ଉପରେ ଭିଡ଼ିଓ ନେଇକି ଆସିଛି। ଯେଉଁମାନେ ବିଗନର୍, ସେମାନେ ପ୍ରାୟ ହାତ କଟିଂ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଯେମିତିକି ବଡ଼ି ପାର୍ଟ ସହିତ ହ୍ୟାଣ୍ଡସ୍ ଜଏଣ୍ଟ କଲାବେଳେ ହାତ ଏଇଦର ଛୋଟ କିମ୍ବା ବଡ଼ ହେଇଥାଏ। ସ୍ପେଶାଲି ବିଗନର୍ସ ପାଇଁ ସ୍ଲିଭ୍ସ କଟିଂ ବହୁତ କଷ୍ଟ ହୋଇଥାଏ। ଥରେ ଥରେ ଆମେ ପୁରୁଣା ବ୍ଲାଉଜରୁ ମାପ ନେଇକି କଟିଂ କଲେ ମଧ୍ୟ ଠିକ୍ସେ ସ୍ଲିଭ୍ସ କଟିଂ ହେଇନଥାଏ। ପୁଣି ସ୍ଲିଭ୍ସ ଆର୍ମ ଡାଉନ୍ କେଉଁ ସାଇଜ୍ ପାଇଁ କେତେ, ତାହା ପ୍ରାୟ ସମସ୍ତଙ୍କର ଡାଉଟ୍ ଥାଏ। ସୋ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କର ଏହିସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନେଇକି ଆସିଛି। ମୋର ବତେଇଥିବା ମେଥଡ଼ରେ ଆପଣ ଯଦି ଥରେ ସ୍ଲିଭ୍ସ କଟିଂ କରିବେ, ତେବେ ଆଉ କେବେ ବି ସ୍ଲିଭ୍ସ କଟିଂ ବେଳେ ଆଉ କିଛି କନଫ୍ୟୁଜନ୍ ରହିବନି। ବିନା ଡାଉଟ୍ରେ ଆପଣ ଯେକୌଣସି ସାଇଜ୍ର ସ୍ଲିଭ୍ସ ପରଫେକ୍ଟଲି କଟିଂ କରିପାରିବେ। ଏହି ଗୋଟେ ମେଥଡ଼ରେ ହିଁ ଆପଣ ପୁରା 100% ପରଫେକ୍ଟ ସ୍ଲିଭ୍ସ କଟିଂ କରିପାରିବେ। ଜେନେରାଲି ଆମର ତିନି ପ୍ରକାର ହ୍ୟାଣ୍ଡସ୍ ଥାଏ, ଯେମିତିକି short hand, elbow hands, 3/4 hands or long hands. ସେଗୁଡ଼ାକ କଟିଂ କିପରି କରିବା, ତାହା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ ଆମେ short hand or normal hand cutting ଦେଖିବା, ଯାହାର ଲମ୍ବା 5ରୁ 6 ଇଞ୍ଚ ଭିତରେ ଥାଏ। ତାପରେ ଏଲ୍ବୋ ହ୍ୟାଣ୍ଡସ୍, ମାନେ ହାତ ଲମ୍ବା ଆମର କହୁଣୀ ପର୍ଯ୍ୟନ୍ତ ଥାଏ, ମାନେ 10ରୁ 11 ଇଞ୍ଚ ଭିତରେ ଥାଏ। ଲାଷ୍ଟରେ 3/4 ହ୍ୟାଣ୍ଡସ୍ ବା ଫୁଲ୍ ହ୍ୟାଣ୍ଡସ୍ କଟିଂ କରିବା, ଯାହାର ଲମ୍ବା 13 ଇଞ୍ଚରୁ ଆଗକୁ 20 ଅର୍ 21 ଇଞ୍ଚ ପର୍ଯ୍ୟନ୍ତ ଥାଏ, ମାନେ ଆମର ଚୁଡ଼ି ଯେଉଁଠୁ ପିନ୍ଧିଥାଉ ସେ ପର୍ଯ୍ୟନ୍ତ ଆମର ଫୁଲ୍ ସ୍ଲିଭ୍ସ ଥାଏ। 3/4 ସ୍ଲିଭ୍ସ ଆମର କହୁଣୀରୁ 4ରୁ 5 ଇଞ୍ଚ ତଳକୁ ଥାଏ। ପ୍ରଥମେ ଆମେ ଛୋଟ ହାତ ବା ସର୍ଟ ହ୍ୟାଣ୍ଡ କଟିଂ କିପରି କରିବା, ତାହା ଦେଖିବା। ଏଠି ମୁଁ ପେପରରେ ହିଁ ତିନିଟି ଯାକ ସ୍ଲିଭ୍ସ କଟିଂ କରିକି ଆପଣଙ୍କୁ ଦେଖେଇବି। ଆଉ ଏହି ପେପର ଡବଲ ଫୋଲ୍ଡିଂରେ ଅଛି। ବନ୍ଦ ଭାଗ ନିଜ ଆଡ଼େ ରଖିକି କଟିଂ କରିବା। ଏବେ ଆମେ ପୁରୁଣା ବ୍ଲାଉଜରୁ ହାତ ଲମ୍ବା ମହୁରି ମାପ ନେବା। ଏଠି ଆମେ ହାତ ଲମ୍ବା ମାପିବା ପରେ ଆମର 5.5 ଇଞ୍ଚ ଆସିଲା। ସର୍ଟ ହ୍ୟାଣ୍ଡସରେ ହାତ ଲମ୍ବା 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ ଆଉ 6 ଇଞ୍ଚ ପର୍ଯ୍ୟନ୍ତ ରହିଥାଏ। କଟିଂ କଲାବେଳେ 1 ଇଞ୍ଚ ଆଡ଼୍ କରିକି ସ୍ଲିଭ୍ସ କଟିଂ କରିବା। ଆମେ ଏଠି 5.5 ଇଞ୍ଚ ବଦଳରେ 5 ଇଞ୍ଚରେ ସ୍ଲିଭ୍ସ କଟିଂ କରିବା। ତାପରେ ହାତ ମହୁରି ଆମର 6.5 ଇଞ୍ଚରୁ 7 ଇଞ୍ଚ ଭିତରେ ଅଛି, ଆମେ 6.5 ଇଞ୍ଚ ନେଇଯିବା। ତାପରେ ଦେଖନ୍ତୁ, ଆର୍ମ ଡାଉନ୍ କେତେ ନେବା। ଏହି ବ୍ଲାଉଜରେ ମାପିଲେ ଏହା ଠିକ୍ ବାହାରିବ ନାହିଁ। ଏଠୁ ମାପ ନେଇକି କଟିଂ କରିକି ସିଲେଇ କଲାବେଳେ ଯାହା ହେଲେ ବି କମ୍ ବେଶୀ ଆସିଥାଏ। ସୋ ଆଜି ମୁଁ ଯେଉଁ ମେଥଡ଼ରେ ସ୍ଲିଭ୍ସ କଟିଂ କରିକି ଦେଖେଇବି, ଏହା ହିଁ ଗୋଟେ ସବୁଠୁ ଇଜି ଓ ପରଫେକ୍ଟ ମେଥଡ଼। ଏହି ମେଥଡ଼ ବ୍ଲାଉଜ, ଫ୍ରକ୍ କିମ୍ବା ଛୋଟ ପିଲାଙ୍କ ଡ୍ରେସ୍ରେ ସ୍ଲିଭ୍ସ କଟିଂ କରିବା ପାଇଁ ବହୁତ ଇଜି ହେବ। ଏଠି ମୁଁ 40 ଇଞ୍ଚ ଛାତି, 36 ଇଞ୍ଚ ଅଣ୍ଟା ବ୍ଲାଉଜର ତିନି ପ୍ରକାର ହାତ କଟିଂ କରିକି ଦେଖେଇବି। ତେଣୁ ମୁଁ ବ୍ଲାଉଜର ବ୍ୟାକ୍ ପାର୍ଟ ପେପର କଟିଂକୁ ନେଇଛି। ମନେ ରଖିବେ, ସବୁବେଳେ ବ୍ୟାକ୍ ପାର୍ଟକୁ ହିଁ ନେବେ। ଏହି ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ମାପିକି ସ୍ଲିଭ୍ସ କଟିଂ କରିବା। ଏହି ମେଥଡ଼ ହିଁ ହାତ କାଟିବାର ସବୁଠୁ ସଠିକ୍ ଓ ସରଳ ଉପାୟ ଅଟେ। ଏଠି ଏମିତି ଆର୍ମ ହୋଲ୍କୁ ସୋଲ୍ଡର ଷ୍ଟାର୍ଟିଂରୁ ମାପିବା ଆରମ୍ଭ କରିବେ, ପୁରା ସାଇଡ଼୍ ସାଇଡ଼୍ରୁ ଲାଷ୍ଟ ପର୍ଯ୍ୟନ୍ତ। ଉପରୁ ହାଫ୍ ଇଞ୍ଚ କିଛି ମାଇନସ୍ ନ କରିକି ପୁରା ମାପି ନେବେ। ଏଠି ମୋର ଏମିତି ମାପିଲେ 11 ଇଞ୍ଚ ଆସିଲା। କଟିଂ ବେଳେ 1 ଇଞ୍ଚ ମାଇନସ୍ କରିକି 10 ଇଞ୍ଚ ଚଉଡ଼ାର କପଡ଼ା ନେବି ଡବଲ୍ ଫୋଲ୍ଡରେ। କପଡ଼ା ଉପରେ କଟିଂ କଲାବେଳେ ଦୁଇ ହାତ ପାଇଁ କପଡ଼ାକୁ ଚାରି ଫୋଲ୍ଡରେ ରଖିବେ। ଏବେ ଆମେ ପେପର କିମ୍ବା କପଡ଼ାର ବନ୍ଦ ସାଇଡ଼ରୁ 10 ଇଞ୍ଚ ଆଗକୁ ମାର୍କ କରିବା ସ୍ଲିଭ୍ସର ଚଉଡ଼ା ପାଇଁ। ଏମିତି ଦୁଇ ତିନିଟି ଚିହ୍ନ ଦେବା ପରଫେକ୍ଟ 10 ଇଞ୍ଚ ଆସିବା ପାଇଁ। ଚିହ୍ନ ଉପରେ ଗାର ଟାଣି ଦିଅନ୍ତୁ। ଏଇଟା ଆମର ସ୍ଲିଭ୍ସର ଚଉଡ଼ା ବାହାରିଲା। ସ୍ଲିଭ୍ସର ଲମ୍ବା ଓଲ୍ଡ ବ୍ଲାଉଜରୁ ମାପିଲା ବେଳେ ଆମେ 5 ଇଞ୍ଚ ନେଇଥିଲେ। ତଳ ଫୋଲ୍ଡିଂ ଓ ଉପର ସିଲେଇ ପାଇଁ 1 ଇଞ୍ଚ ଆଡ଼୍ କରିକି 6 ଇଞ୍ଚରେ ଲମ୍ବା ପାଇଁ ଚିହ୍ନ ଦେବା ଓ ଗାର ଟାଣିବା। ଯଦି ଆପଣ ବିନା ଅସ୍ତ୍ରବାଲା ବନାଉଛନ୍ତି, ତେବେ 1.5 ଇଞ୍ଚ ଅଧିକା ନେବେ। ଏବେ ଆମେ ଆର୍ମ ଡାଉନ୍ କେତେ ନେବା, ତାହା ଦେଖିବା। ଏଇଟା ଗୋଟେ ଜିନିଷ ଆପଣ ନୋଟ୍ କରିବେ, ଯେଉଁ ସାଇଜ୍ ପାଇଁ ହେଲେ ବି ଏହା ହିଁ ଗୋଟେ ଫର୍ମୁଲା। ବହୁତ ସର୍ଟ ସ୍ଲିଭ୍ସ ପାଇଁ 32 ଚେଷ୍ଟ ପର୍ଯ୍ୟନ୍ତ 2.5 ଇଞ୍ଚ ଆର୍ମ ଡାଉନ୍ ରଖିବେ। ତାପରେ 32 ଇଞ୍ଚ ଉପରକୁ 3 ଇଞ୍ଚ ଆର୍ମ ଡାଉନ୍ ଦେବେ, ତାଠୁ ଅଧିକା ଦେବେନି।
ବହୁତ ସର୍ଟ ସ୍ଲିଭ୍ସ ବୋଲି। ଆପଣ ଯଦି ତାଠୁ କମ୍ ନେବେ ଆର୍ମ ଡାଉନ୍, ତେବେ ସୋଲ୍ଡର ଖସିବ, କାଖ ଟାଇଟ୍ ହେଇଯିବ, ଏମିତି ସବୁ ପ୍ରୋବ୍ଲେମ୍ ଆସିବ। ଆମେ ସୋଲ୍ଡର ଯେତେ ନେଲେ ବି ଆର୍ମ ଡାଉନ୍ କିନ୍ତୁ ପରଫେକ୍ଟ ନେବାକୁ ହୁଏ। ଏଇ ଗୋଟେ କଥା ମନେ ରଖିବେ, 32 ଇଞ୍ଚଠୁ ତଳେ ଚେଷ୍ଟ ପାଇଁ 2.5 ଇଞ୍ଚ ଓ 32 ଇଞ୍ଚଠୁ ଉପରେ ପାଇଁ 3 ଇଞ୍ଚ ନେବେ ଆର୍ମ ଡାଉନ୍। ଏଠି ଆମର 40 ଇଞ୍ଚ ଚେଷ୍ଟ ପାଇଁ 3 ଇଞ୍ଚରେ ମୁଁ ଆର୍ମ ଡାଉନ୍ ମାର୍କ କଲି। ସେଇ ସିଧାରେ ଗୋଟେ ଗାର ଟାଣିଲି। ତାପରେ କଟିଂ ବେଳେ 2 ଇଞ୍ଚ ମୁଁ ମାର୍ଜିନ୍ ନେଇଥିଲି। ଏଠି ବି ସେଇ 2 ଇଞ୍ଚ ଆର୍ମ ଡାଉନ୍ ପାଇଁ ଦେଇଥିବା ଗାରରେ ଚିହ୍ନ ଦେଲି। ତାପରେ ହାତ ମଉରି ପାଇଁ 6.5 ଇଞ୍ଚରେ ମାର୍କ କଲି ଓ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେଲି। ଏବେ ଉପର ଓ ତଳ ମାର୍ଜିନ୍କୁ ଗାର ଦେଇକି ମିଶାଇବା। ଏଠି ଆମର ସ୍ଲିଭ୍ସରେ କାନ୍ଧ ପାଖରେ ରାଉଣ୍ଡ ସେପ୍ ଥାଏ, ତେଣୁ ଏଠି ଷ୍ଟାର୍ଟିଂରେ ଷ୍ଟ୍ରେଟ୍ ରଖିବାକୁ ହୁଏ। ତେବେ ଏଠି କେଉଁ ସାଇଜ୍ ପାଇଁ କେତେ ଷ୍ଟ୍ରେଟ୍ ରଖିବାକୁ ହୁଏ ତାହା ଦେଖିବା। ଦେଖନ୍ତୁ, 34 ଇଞ୍ଚ ଚେଷ୍ଟ ପର୍ଯ୍ୟନ୍ତ ଏଠି 1.5 ଇଞ୍ଚ ରଖିପାରିବେ। ତାପରେ 34 ଇଞ୍ଚ ଉପରେ ଚେଷ୍ଟ ପାଇଁ 2ରୁ 2.5 ଇଞ୍ଚ ରଖିବେ। ଏଠି 40 ଇଞ୍ଚ ଚେଷ୍ଟ ଅଛି, ତେଣୁ ମୁଁ 2 ଇଞ୍ଚ ଷ୍ଟ୍ରେଟ୍ ରହିବା ପାଇଁ 2 ଇଞ୍ଚରେ ମାର୍କିଂ କଲି। ଏହି 2 ଇଞ୍ଚରୁ ଏବେ ଏଭଳି ସେପ୍ ଦେଲି ସ୍ଲିଭ୍ସ ପାଇଁ ଫାଷ୍ଟ ଗାର, ମାନେ 2 ଇଞ୍ଚ ମାର୍ଜିନ୍ ମାର୍କ ପର୍ଯ୍ୟନ୍ତ। ତାପରେ ଲାଷ୍ଟ ମାର୍ଜିନ୍ ପର୍ଯ୍ୟନ୍ତ 2 ସୁତ ତଳକୁ ଏମିତି ଏଠି ସେପ୍ ଦେବେ। ତାପରେ ଫ୍ରଣ୍ଟରେ ସ୍ଲିଭ୍ ସେପ୍ ପାଇଁ ଏହି 2 ଇଞ୍ଚରୁ ସାଇଡ଼୍ 2 ଇଞ୍ଚ ମାର୍ଜିନ୍ ପର୍ଯ୍ୟନ୍ତ ସ୍ଲିଭ୍ ସେପ୍କୁ ଏଭଳି ମେଜର୍ କରିବା। ଏଠି 6.5 ଇଞ୍ଚ ବାହାରିଲା, ତାର ଅଧାରେ ମାନେ 3.25 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଲି। ତାପରେ ସେଇ ମିଡ଼ିଲ୍ ଚିହ୍ନରୁ ହାଫ୍ ଇଞ୍ଚ ତଳକୁ ଗୋଟେ ଚିହ୍ନ ଦେଲି। ତାପରେ ଉପର 2 ଇଞ୍ଚରୁ ଏମିତି ହାଫ୍ ଇଞ୍ଚକୁ ଲଗେଇକି ସ୍ଲିଭ୍ସର ଫ୍ରଣ୍ଟ ପାର୍ଟ ପାଇଁ ସେପ୍ ଦିଅନ୍ତୁ। ଯେଉଁ ସାଇଜ୍ ହେଲେ ବି ଏଠି ହାଫ୍ ଇଞ୍ଚ ହିଁ ତଳକୁ ଡାଉନ୍ କରିବେ ଫ୍ରଣ୍ଟ ସେପ୍ ଦେବା ପାଇଁ। ଏବେ ଆମର ସର୍ଟ ସ୍ଲିଭ୍ସ ପାଇଁ ମାର୍କିଂ ସରିଲା। ମାର୍କିଂ ଉପରେ କଟିଂ କରିନେବା। ଏବେ ଆମେ 40 ଇଞ୍ଚ ଚେଷ୍ଟ ପାଇଁ ଏଲ୍ବୋ ସ୍ଲିଭ୍ସ ମାନେ କହୁଣୀ ପର୍ଯ୍ୟନ୍ତ ସ୍ଲିଭ୍ସ କାଟିବା। ଆଗ ଭଳି 10 ଇଞ୍ଚ କପଡ଼ା ଚଉଡ଼ା ପାଇଁ ମାର୍କ କରିକି ଲମ୍ବା ଗାର ଟାଣିଦେବି। ଏଠି ଆପଣଙ୍କର ଯେତେ ଚଉଡ଼ା ବାହାରିଛି ସେତିକି ହିଁ ମାର୍କ କରିବେ। ତାପରେ ହାତ ଲମ୍ବା 10 ଇଞ୍ଚ ଅଛି, 1 ଇଞ୍ଚ ଆଡ଼୍ କରିକି 11 ଇଞ୍ଚରେ ମାର୍କ କରୁଛି। ଏଠି ଆମେ ହାତ ଲମ୍ବା ଓ ଚଉଡ଼ା ମାର୍କ କରିଦେଲେ। ଏବେ ଏଲ୍ବୋ ସ୍ଲିଭ୍ସ ପାଇଁ ଆର୍ମ ଡାଉନ୍ ମାର୍କ କରିବା। ସର୍ଟ ସ୍ଲିଭ୍ସ କଟିଂ କଲାବେଳେ ଆମେ 3 ଇଞ୍ଚରେ ମାର୍କ କରିଥିଲେ, କିନ୍ତୁ ଏଠି ଏଲ୍ବୋ ସ୍ଲିଭ୍ସ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍କ କରିବା। ମାନେ ମୁଁ ଏଠି 3.5 ଇଞ୍ଚରେ ମାର୍କ କଲି, ସିଧାରେ ଗାର ଟାଣିଲି। ଆଗ ଭଳି 2 ଇଞ୍ଚରେ ମାର୍ଜିନ୍ ପାଇଁ ଚିହ୍ନ ଦେଲି। ତଳେ ମହୁରି 6 ଇଞ୍ଚରେ ମାର୍କ କଲି ଓ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେଲି। ଉପର ତଳ ମାର୍ଜିନ୍ ଚିହ୍ନକୁ ଏପରି ଗାର ଦେଇକି ଯୋଡ଼ିଲି। ପୁଣି ଉପରେ ଆଗ ଫର୍ମୁଲା ଅନୁସାରେ ସେମ୍ 2 ଇଞ୍ଚ ଷ୍ଟ୍ରେଟ୍ ପାଇଁ ଚିହ୍ନ ଦେଲି। ସେଇ 2 ଇଞ୍ଚରୁ ବ୍ୟାକ୍ ଆର୍ମହୋଲ୍ ଡ୍ର କଲି। ତାପରେ ଲାଷ୍ଟରେ ଏମିତି 2 ସୁତ ଡାଉନ୍ କରିକି ସେପ୍ ଦେଲି। ତାପରେ ସେହି 2 ଇଞ୍ଚରୁ ଏମିତି ବ୍ୟାକ୍ ଆର୍ମହୋଲ୍ର ସେଣ୍ଟର ପଏଣ୍ଟ ବାହାର କଲି। 6.5 ଇଞ୍ଚର ଅଧା 3.25 ଇଞ୍ଚରେ ଚିହ୍ନ ଦେଲି। ସେଇ ଅଧାରୁ ତଳକୁ ହାଫ୍ ଇଞ୍ଚରେ ଚିହ୍ନ ଦେଲି। ତାପରେ ଫ୍ରଣ୍ଟ ଆର୍ମହୋଲ୍ ପାଇଁ ସେପ୍ ଏହି ଉପର 2 ଇଞ୍ଚରୁ ତଳ ହାଫ୍ ଇଞ୍ଚ ଚିହ୍ନକୁ ମିଶାଇକି ଦେଲି। ଏଲ୍ବୋ ସ୍ଲିଭ୍ସର ମାର୍କିଂ ସରିଲା, ଏବେ କଟ୍ କରିନେବା।
ଏବେ ମାର୍କିଂ ଉପରେ କଟ୍ କରିନିଅନ୍ତୁ। ଯଦି ଆପଣ ଅସ୍ତ୍ର ବ୍ଲାଉଜ୍ ବନାଉଛନ୍ତି, ତେବେ ଅସ୍ତ୍ର ଜଏଣ୍ଟ କଲା ପରେ ଯେତେବେଳେ ସ୍ଲିଭ୍ସ ଜଏନିଂ କରିବେ, ସେତେବେଳେ ଫ୍ରଣ୍ଟକୁ ଫ୍ରଣ୍ଟ ମିଶାଇକି ରଖିବେ ଓ ଫ୍ରଣ୍ଟ ସେପ୍ କାଟିବେ। ଆଗରୁ କାଟିଦେଲେ ହାତ ବଡ଼ ହେଇଯିବ, ତେଣୁ ଜଏନିଂ ଟାଇମ୍ରେ ହିଁ ସେପ୍ ଦେବେ। ଏବେ ଆମେ 3/4 ଇଞ୍ଚ ସ୍ଲିଭ୍ସ କିମ୍ବା ଲଙ୍ଗ୍ ସ୍ଲିଭ୍ସ ପାଇଁ ମାର୍କ କରିବା। ଲଙ୍ଗ୍ ସ୍ଲିଭ୍ସ ଜେନେରାଲି 13ରୁ 14, 20ରୁ 21 କିମ୍ବା ତା ଉପରେ ବି ହେଇଥାଏ। ପ୍ରଥମେ ଆଗ ଭଳି 10 ଇଞ୍ଚ ଚଉଡ଼ା ମାର୍କ କଲି ସ୍ଲିଭ୍ସ ପାଇଁ। ଏଠି ମୋର ପେପର 10 ଇଞ୍ଚ ଚଉଡ଼ାରେ ଅଛି। ସ୍ଲିଭ୍ସ ଲମ୍ବା 16 ଇଞ୍ଚ ଅଛି, ତେଣୁ 1 ଇଞ୍ଚ ଆଡ଼୍ କରିକି 17 ଇଞ୍ଚରେ ଚିହ୍ନ ଦେଲି। ଏମିତି 2ରୁ 3ଟି ଚିହ୍ନ ଦେବା ପରେ ସେହି ଚିହ୍ନ ମିଶାଇକି ଗାର ଟାଣିଲି। ଆଗ ଫର୍ମୁଲା ଅନୁସାରେ 32 ଚେଷ୍ଟ ତଳେ ବା 32 ଇଞ୍ଚ ପର୍ଯ୍ୟନ୍ତ 3 ଇଞ୍ଚ ଓ ତା ଉପରେ ଚେଷ୍ଟ ପାଇଁ 3.5 ଇଞ୍ଚରେ ଚିହ୍ନ ଦିଅନ୍ତୁ। ଲଙ୍ଗ୍ ସ୍ଲିଭ୍ସ ପାଇଁ ଆର୍ମ ଡାଉନ୍ ପାଇଁ ସେମ୍ 3.5 ଇଞ୍ଚରେ ମାର୍କ କଲି। ହାତ ଗୋଲେଇ ଏଠି 9 ଇଞ୍ଚ ଅଛି, ତେଣୁ ତାର ଅଧା 4.5 ଇଞ୍ଚରେ ମାର୍କ କଲି। 2 ଇଞ୍ଚ ମାର୍ଜିନ୍ ମାର୍କ କଲି। ଉପରେ ଆର୍ମ ଡାଉନ୍ ଗାରରେ ମଧ୍ୟ 2 ଇଞ୍ଚ ମାର୍ଜିନ୍ ଚିହ୍ନ ଦେଲି। ତାପରେ ସେଇ ମାର୍ଜିନ୍ ଗାର ମିଶାଇକି ଗାର ଟାଣିଲି। ଏଠି ବି ଉପରେ 34 ଇଞ୍ଚ ଚେଷ୍ଟ ପର୍ଯ୍ୟନ୍ତ 1.5 ଇଞ୍ଚରେ ଓ ତା ଉପର ଚେଷ୍ଟ ପାଇଁ 2 ଇଞ୍ଚରେ ମାର୍କ କରନ୍ତୁ। ଏଠି ମୁଁ 2 ଇଞ୍ଚରେ ଚିହ୍ନ ଦେଲି। ତାପରେ ସେଇ 2 ଇଞ୍ଚର ଆଗ ଭଳି ବ୍ୟାକ୍ ଆର୍ମହୋଲ୍ ଡ୍ର କରନ୍ତୁ। ତାପରେ ସାଇଡ଼୍ରେ ଏମିତି 2 ସୁତ ତଳକୁ ସେପ୍ ଦିଅନ୍ତୁ। ଫ୍ରଣ୍ଟ ଆର୍ମହୋଲ୍ ସେପ୍ ପାଇଁ ବ୍ୟାକ୍ ଆର୍ମହୋଲ୍ ସେଣ୍ଟରରେ ହାଫ୍ ଇଞ୍ଚ ଡାଉନ୍ କରିକି ସେପ୍ ଦିଅନ୍ତୁ। ଦେଖନ୍ତୁ, ସାଇଡ଼୍ ଫିଟିଂ ଗାର ଏମିତି ସିଧାରେ ହିଁ ରଖିବାକୁ ହୁଏ। ଜଣେ ଜଣେ ଉପରୁ 5 ଇଞ୍ଚ ନହେଲେ 7 ଇଞ୍ଚରେ ମାପିକି ମାର୍କ କରନ୍ତି, ଗାର ଟାଣନ୍ତି ଏମିତି ଟିକିଏ ଗୋଲେଇ ସେପ୍ରେ, କିନ୍ତୁ ତା କିଛି ଦରକାର ନାହିଁ, ସିଧା ଗାର ଟାଣିଲେ ଚଳିବ। ସୋ ଫ୍ରେଣ୍ଡସ୍, ତିନି ପ୍ରକାର ହ୍ୟାଣ୍ଡସ୍ ସବୁ ସାଇଜ୍ ପାଇଁ କିପରି କାଟିବେ ତାହା ମୁଁ ଦେଖେଇଲି। ଏଭଳି ସ୍ଲିଭ୍ସ ଆପଣ କାଟିଲେ ପୁରା ପରଫେକ୍ଟ ହେବ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ନିଶ୍ଚିତ ପାଇବେ। ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।